ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆଜି ତାରିଖ ହେଉଛି ଗୁରୁବାର, ଅକ୍ଟୋବର 30। ତ ଦେଖିପାରୁଥିବ, ଆମେ ଏବେ ସ୍ନାନ କରିବା ପାଇଁ ଆସିଛୁ। ସ୍ନାନ ମାନେ ନଦୀକୁ ଆସିଛୁ। ଆଉ ତ ଆଜି କ'ଣ କ'ଣ ହେଉଛି ମୁଁ ତୁମକୁ ଦେଖେଇବି ହେଲା। ପୁରା ଭିଡ଼ିଓ ଲାଷ୍ଟ ତକ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓ ଲାଷ୍ଟ ତକ ପୁରା ଦେଖ ଗାଇଜ୍ ହେଲା। ତ ଦେଖିପାରୁଥିବ, ଆମେ ତିନି ଜଣ ଆସିଛୁ ଭାଇମାନେ। ଆଜି ଲାଷ୍ଟ ଦିନ, ଆଜି ଆମେ ପଳେଇବୁ ରାତିରେ। ତ ଆଜି ଯାହା ଭିଡ଼ିଓ ଫିଡ଼ିଓ ମୁଁ ବନେଇକି ତୁମକୁ ଦେଖେଇବି ଆଉ। ଓକେ ଗାଇଜ୍, ଏବେ ଯେଉଁ ଟାଇମ୍ଟା ଅଛି ନା, ଏବେକାର ଟାଇମ୍ ହେଉଛି ବ୍ରହ୍ମ ମୁହୂର୍ତ୍ତ, ରାତି 3ଟାରୁ, ବୁଝିପାରୁଛ କି ନାହିଁ ହେଲା। ଏବେ ଦେଖିବ ଏଇନା ଆମେ ସେମାନେ ଗାଧୋଇ ସାରିଛନ୍ତି ହେଲା। ସେଠି ଯେତିକି ସବୁ ବାବାମାନେ ଅଛନ୍ତି, ସମସ୍ତେ ଗାଧୋଇ ସାରିଛନ୍ତି। ସେଠି ତାଙ୍କର ଏବେ ବସିକି ସେମାନେ ତାଙ୍କର ମନ୍ତ୍ର ପଢ଼ିବେ, ବହି ପାଠ ପଢ଼ିବେ। ଆମେ ଏଇନା ଏପଟେ ସ୍ନାନ କରିବା ପାଇଁ ଆସିଛୁ। ଆଉ ଦେଖିପାରୁଥିବ, ନଦୀକୁ ଆସିଛୁ। ତ ଏଇଆ ହିଁ ବ୍ରହ୍ମ ମୁହୂର୍ତ୍ତରେ ଯାହା ଭାବ, ଯାହା କାମ କରିବ, ସେଇଟା କିନ୍ତୁ ସଫଳ ହେଇଯିବ। ଦିନେ ନାହିଁ, ଡେଲି ଏଟା ତାଙ୍କର ମାନେ ରେଜଲ୍ଟ ମିଳିଯିବ। ଦେଖ, ତୁମେ ଯାହା ବି କରିବ ସେଇ ସମୟଟା ବ୍ରହ୍ମ ମାନେ କିଏ ଜାଣିଛ ନା? ଭଗବାନଙ୍କର ସମୟଟା ସେଇଟା। ବ୍ରହ୍ମ ଅର୍ଥ ଭଗବାନ। ତ ସେଇଆ ହିଁ ଆଜି ତ ଆମେ ପଳେଇବୁ ନା ଲାଷ୍ଟ। ତ ଆଉ ରାତିରେ ନାଇଁ, ସନ୍ଧ୍ୟା ହେଲେ ନା, ସନ୍ଧ୍ୟାବେଳେ ବି ସେମିତି ଠିକ୍ ବେଳ ବୁଡ଼ୁଥିବ ନା, ସେ ସେତେବେଳେ ଆଉଥରେ ପୁଣି ସନ୍ଧ୍ୟା ଦେବେ। ଯାହା ବି କିଛି କରିବା କଥା ସେଇ ଟାଇମ୍ରେ କରାଯାଏ। ଏଇଟା ମନେ ରଖିଥିବ ଗାଇସ୍। ତ ଆମେ ଟିକେ ଏବେ ଟିକେ ଗାଧି ଫାଧେଇକି ଟିକେ ବାହାରକୁ ଯାଇକି ତୁମ ସହିତ ମୁଁ କଥା ହେବି ଆଉ। ଓକେ, ଦେଖ ଯାଜପୁର ମାନେ ବହୁତ ସୁନ୍ଦର। ଯାଜପୁର ଜିଲ୍ଲାଟା ବହୁତ ବି ସୁନ୍ଦର, ମାନେ ବାଉନି ହେବ ନାହିଁ, ବାଉନି ବି ନାହିଁ, ବହୁତ ବଢ଼ିଆ ଲାଗୁଛି କିନ୍ତୁ ଗାଇଜ୍, ବିଶ୍ୱାସ ଯିବନି। ଯାଜପୁର ଯଦି କିଏ ଅଛ ଭାଇମାନେ, ହଁ ମୁଁ ଯାଜପୁର ଦେଖୁଛି, କମେଣ୍ଟ କର। ଯାଜପୁରରେ ଯଦି ମୋତେ କମେଣ୍ଟ କରିବ ନାହିଁ, ବୁରା ଲାଗତା ୟାର। ବହୁତ ସୁନ୍ଦର ଲାଗୁଛି ଗାଇଜ୍। ତ ଭାଇମାନେ, ଆମର ସ୍ନାନ ସାରିଦେଲୁ। ଦେଖ ନଜାରା, ଭିଉ। ଆସ କିଟା ଆଣି ଆସ ତାହେଲେ ସେୟା ତୁମେ। ଏଠି ଆମର ବାପାମାନେ ଗାଧଉଛନ୍ତି। ଆଉ ସେପଟେ ଗାଁଟା ଅଛି ଗାଇଜ୍। ଟିକେ ରୁହନ୍ତୁ, ଜୁମ୍ କରୁଛି ଗାଇଜ୍। ସେପଟେ ଗାଁଟା ଅଛି। ଏପଟୁ ସୂର୍ଯ୍ୟଟା ଆସୁଛି ନା, ତ ସେଥିପାଇଁ ଲାଇଟ୍ଟା ଇଏ ହେଉଛି, ସେଥିପାଇଁ ହେଇପାରତା ନାହିଁ। ଆସ। ଯାଜପୁର, ଯାଜପୁରରେ ମାନିତେ ପଡ଼ିବ ୟାର। କିସ ନା ଯାଜପୁରକୁ ଯଦି ଖରାପ କହିବି ହେଲା, ମୁଁ କ'ଣଟା? ଯାଜପୁରରେ ଯାହା ଆମେ ଆସିଛୁ, ଯେଉଁଠିକି ଆମେ ଭଲରେ ଅଛୁ, ଦେବାଦେବୀ ଅଛନ୍ତି, ଭଗବାନ ଅଛନ୍ତି, କିନ୍ତୁ ତାଙ୍କ ଗାଁରେ ଜାଣିନାହିଁ କି ଏଠି ଏମିତି ଲୀଳା ହେଉଛି ବୋଲି, କଳି ଯୁଗରେ ଏମିତି ହେଉଛି ବୋଲି କେହି ଜାଣେ ବିଶ୍ୱାସ ଏଟା କିଏଟା ବୋଲତେ କି କହିବ କୁହ। ତ ଏଇଆ ହିଁ ଚାଲ, କ'ଣ ହେଉଛି ଆଗକୁ ଦେଖାଯାଉଛି।
ହରି ବୋଲ।
ଯୁଗେ ଯୁଗେ ମିଶି ଲୀଳା କରନ୍ତି, ବଳଦେବଙ୍କର ଧର୍ମ କିରତି, ଆଜ୍ଞା ହେଉ ମତେ ଗୁରୁ ଶକନ୍ତି। ବଳ ତୀର୍ଥରାଜ ଗୋଦାବରୀ କୂଳରେ ଜନ୍ମ ହୋଇବେ ବିଶ୍ୱକର୍ମା ଦ୍ୱିଜ ଘରେ। ଜନ୍ମ ହୋଇଣ ରେବତୀକାନ୍ତ ଧୀର ପାଟଣା ନିକଟେ ରହିତ। ତେଣୁ ଦୁଇ ଭାଇଙ୍କର ଯୋଉ ଅଭେଦ ପ୍ରୀତି, ସେ ଅଭେଦ ପ୍ରୀତିର
ସ୍ୱରୂପ ମୁକୁଳିବ, ନିଶ୍ଚିତ ସତ୍ୟ ଯୁଗକୁ ବିହନ ହବ। ତେଣୁ ଯୋଉ ଯାକେ ଏହା ଶୁଭୁଛି, ଯିଏ ଶୁଣିବ ଡେରି ନ କରି ଆସି କାର୍ଯ୍ୟକ୍ରମରେ ହରିହାଟ ପଡ଼ିଆ, ବ୍ରହ୍ମବନ୍ଧ ଅବଧୂତ ଆଶ୍ରମରେ ହରିହାଟ ପଡ଼ିଆରେ ଉପସ୍ଥିତ ରୁହନ୍ତୁ। ବର୍ତ୍ତମାନ ଆପଣଙ୍କର ଆଶ୍ରମ ପାଖରେ ଯୋଉ ଆମର ଅନନ୍ତ ବଟ ଅଛି, ଉପସ୍ଥିତ ହୁଅନ୍ତୁ, କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ହ୍ୟାଲୋ, ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ, ତେଣୁକରି
ତ ଗାଇଜ, ଦେଖିପାରୁଥିବ ମାନେ ଏବେ ରୋଷେଇ କରିବେ ସମସ୍ତେ ଭାଗ ନେଇଛନ୍ତି, ଏମାନେ ଯାଉଛନ୍ତି ଏବେ। ଆଉ ବର୍ତ୍ତମାନ ମୁଁ ସେଗା ବି ଦେଖେଇବି କେମିତି କେମିତି ହବ। ଓକେ। ଖାଇଦିଅ ଗାଇଜ, ଖାଇଦିଅ। ହରି ବୋଲ। ଖାଇ ଖାଇ କହିବି କହିବି ହରି ବୋଲ। ଆହୁରି ଦେଖ କେତେ ଆସୁଛନ୍ତି ଲୋକ ଗାଇଜ, ହେଲା ଭାଗ ନେଇଛନ୍ତି ହେଲା।
ଗାଇଜ, ଏଠି ଫୁଙ୍କା ଯାଏନି, ଏଠି ଯାହା ହବ ମାନେ ହାତରେ ହିଁ ଧୁକା ଯାଏ, ମାନେ ତାକୁ ଜଳେଇତେ ପଡ଼ିବ, ସେଥିପାଇଁ ଏମିତି ହିଁ ଜଳାଯାଏ ତାକୁ, ଆଉ ମାନେ ଫୁଙ୍କନ୍ତିନି କେବେ ବି।
ଜୟ ଗୁରୁଦେବ ତୁମେ ବ୍ରହ୍ମମୟ, ତୁମେ ଜ୍ଞାନର ଉଦୟ କି, ତୁମେ ଜ୍ଞାନର ଉଦୟ କି। ଜୟ ଜୟ ଗୁରୁ ଆହେ ମହାମେରୁ ଅଟ ଗୁରୁ ବ୍ରହ୍ମମୟ କି। ଜୟ ଜୟ ଗୁରୁ ଆହେ ମହାମେରୁ ଅଟ ଗୁରୁ ବ୍ରହ୍ମମୟ କି। ଜୟ ଗୁରୁଦେବ ତୁମେ ବ୍ରହ୍ମମୟ, ତୁମେ ଜ୍ଞାନର ଉଦୟ କି, ତୁମେ ଜ୍ଞାନର ଉଦୟ କି। ତୁମେ ମୋରା ଗୁରୁ ଧାର ସଂସାରୁ ଭବଦ୍ୱାରୁ କର ପାରି।
ଦୀପରେ ଦେଲେ ଇଏ। ଗାଇଜ, ମୁଁ ଯେବେ ବି ଯାଏ, ଏ ଭାଇଙ୍କୁ ଦେଖିଲେ ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ କ'ଣ ପାଇଁ ନା ଯେବେ ବି ଦେଖେ, ସବୁବେଳେ ଶାନ୍ତ ହିଁ ଥାନ୍ତି। ଦେଖିପାରୁଥିବେ।
ସବୁ ଗାଈ ବାଛୁରୀ ପଳେଇଗଲେ। ସମସ୍ତେ ପଳେଇଗଲା ପରେ ସେଇ ଗାଈ ବାଛୁରୀମାନଙ୍କୁ ଖୋଜି ଖୋଜି କୃଷ୍ଣ ଠାକୁର ତୃଷାରେ ଆତୁର ହେଇ ପଡ଼ିଲେ। ଭୋକ ଲାଗୁଛି, ପାଣି ପିଇବା ପାଇଁ ଇଚ୍ଛା ହେଉଛି, ଶୋଷ ହେଉଛି। ଏଇ ସମୟରେ କୃଷ୍ଣ ଠାକୁର କହୁଛନ୍ତି ସାଙ୍ଗମାନଙ୍କୁ, ଗୋପାଳ ପୁଅମାନଙ୍କୁ, କହିଲେ ଆରେ କାନ ଦେଇକି ଶୁଣ, କୋଉଠି ବେଦଧ୍ୱନି ଶୁଭୁଛି, ଓଙ୍କାର ଓଙ୍କାର ଶୁଭୁଛି, ତା ନିଶ୍ଚୟ ଭୋଜପୁର ଶାସନ ହେଇଥିବ। ଏଣୁ ତମେମାନେ ସେଇଠିକି ଯାଅ। ସେଠିକି ଯିବ ଯେ ହେଲେ ବ୍ରାହ୍ମଣମାନଙ୍କୁ କିଛି ନ କହି ବ୍ରାହ୍ମଣୀମାନଙ୍କୁ କହିବ ଯେ କ୍ଷୁଧାରେ ଆତୁର ହେଇ, ତୃଷାରେ ଆତୁର ହେଇ ନନ୍ଦର ନନ୍ଦନ ସେଇ ଗୋପାଳ କୃଷ୍ଣ କହ୍ନେଇଆ ତମକୁ ଖୋଜୁଛି, ଆତୁର ହେଇ ପଡ଼ିଛନ୍ତି ପ୍ରଭୁ ତମର, ତେଣୁ ତମ ନିକଟକୁ ଆମମାନଙ୍କୁ ପଠେଇଛନ୍ତି। ତମେ ଦିଟା ଖାଇବାକୁ ଦେଲେ, ତମେ ଟିକେ ଅନ୍ନ ଦେଲେ, ତମ ଅନ୍ନ ଖାଇ କୃଷ୍ଣ ଠାକୁର ସନ୍ତୁଷ୍ଟ ହେବେ। ଗୋପାଳ ପୁଅମାନଙ୍କୁ ଦେଖି ସେମାନଙ୍କ ଗୁହାରି ଶୁଣି ବିପ୍ର ନାରୀମାନେ ଭାବିଲେ ଏମାନେ ଦେବମୂର୍ତ୍ତି ଧାରୀ, ଏମାନଙ୍କ ବାପା ମା ମାନେ କିପରି ଏମାନଙ୍କୁ ବଣକୁ ଛାଡ଼ି ଦେଇଛନ୍ତି, ଏଇଟା ସୁନ୍ଦରିଆ ସୁନ୍ଦରିଆ ଛୁଆ ଗୁଡ଼ାକ ଇଏ କେମିତି କ'ଣ ବଣରେ ଆସିକି ବୁଲୁଛନ୍ତି, ଗାଈ ଚରଉଛନ୍ତି। ଚାଲ ଗୋ ସଖୀମାନେ, ବିଳମ୍ବ ନ କରି ଶୀଘ୍ର ଟିକେ ବଣକୁ ଯିବା, ଯାହା କାନରେ ଶୁଣିଲେ ତାହା ନେତ୍ରରେ ଦେଖିବା। ହେ ଗୋପାଳ, ତମେ ଅନ୍ନ ସେବନ କର, ଆମେ କୃଷ୍ଣ ବଳରାମଙ୍କ ପାଇଁ ଅନ୍ନ ନେଇକି ଯିବୁ। ବ୍ରାହ୍ମଣୀମାନଙ୍କ କଥା ଶୁଣି ଗୋପାଳମାନେ ରାଜି ହେଲେନି, କହିଲେ କୃଷ୍ଣ ବଳରାମ କ୍ଷୁଧାରେ ଆତୁର ହେବେନି, ଆମେ ତାଙ୍କ ସାଙ୍ଗରେ ଖାଇଲେ ଆନନ୍ଦ ହବୁ। ଏହି ସମୟରେ ବ୍ରାହ୍ମଣମାନେ ପ୍ରବେଶ କରି ଗୋପାଳମାନଙ୍କୁ ଗାଳି ଦେଇ ବିଗିଡ଼ି ଗଲେ, ଚିଡ଼ି ଗଲେ। ବ୍ରାହ୍ମଣୀମାନେ ବ୍ରାହ୍ମଣୀମାନଙ୍କୁ ସନ୍ତୁଷ୍ଟ କରି କୃଷ୍ଣ ବଳରାମଙ୍କ ପାଇଁ ଅନ୍ନ ବ୍ୟଞ୍ଜନ ଧରି ଗୋପାଳମାନଙ୍କ ସାଙ୍ଗରେ ବନକୁ ଗଲେ। ବୋଲ ସିଆରାମକୁ ଯାଇ ହଉ।
କୃଷ୍ଣ ଥିବା ସ୍ଥାନେ ଯାଇ ପ୍ରବେଶ ହୋଇଲେ। ଦୂରରୁ ଶ୍ରୀକୃଷ୍ଣ ଦେଖି ଆନନ୍ଦ ହୋଇଲେ। ଭାବିଲେ ବ୍ରାହ୍ମଣୀ ଗଣ ଅନ୍ନ ଆଣୁଛନ୍ତି, ମୋ ଯୋଗେ ଏମାନେ କଷ୍ଟ ଲଘିନ ଆସନ୍ତି। ଉଠି ଶ୍ରୀକୃଷ୍ଣ ପଡ଼ିଲେ ବ୍ରାହ୍ମଣୀଙ୍କ ପାଏ।
ବିବେକାନନ୍ଦଙ୍କୁ ଥରେ ଜଣେ ପ୍ରଶ୍ନ କରିଥିଲେ ଶ୍ରୋତା, କହିଲେ ଯେତେବେଳେ ଭାରତୀୟ ମାନଙ୍କର ପେଟରେ ଭୋକ ଅଛି, ଗରିବମାନେ ଖାଇବାକୁ ପାଉନାହାନ୍ତି, ଦୁଃଖରେ ଖାଦ୍ୟ ପାଇଁ ଆତୁର ହେଉଛନ୍ତି, ବିକଳ ହେଉଛନ୍ତି, ସେତେବେଳେ ଆପଣଙ୍କର ଏ ଭାଷଣବାଜିରେ କିଛି ମୂଲ୍ୟ ନାହିଁ, ମୂଲ୍ୟ ନାହିଁ, ମୂଲ୍ୟ ନାହିଁ। ତେଣୁ ଅନ୍ନଦାନ ଠାରୁ ବଡ଼ ଦାନ ଆଉ କିଛି ଏ ପୃଥିବୀରେ ନାହିଁ। ତେଣୁ ସେ ଯୋଉ ଦାନ କଲେ, ବଳରାମ ପଚାରୁଛନ୍ତି କୃଷ୍ଣଙ୍କୁ, କହିଲେ ଆରେ କହ୍ନେଇ, ଆମେ ଯୋଉ ଅନ୍ନଦାନ ପାଇଲେ, ଆମେ ଯୋଉ ଜୀବନ ଦାନ ପାଇଲେ, ଗୋଟିଏ ଗୋଦାନ ନୀତି ଦାନ କଲେ, କୋଟିଏ ଗୋଦାନ ନୀତି ଦାନ କଲେ। ଆଜ୍ଞା, ପ୍ରତ୍ୟେକ ଦିନ ଯଦି କୋଟିଏ ଗୋଦାନ କରିବେ, କୋଟିଏ ଗାଈ
ଏ ବାପୁ, ଏ କାଉଁରିଆ ଦିଟା ଆଣିଦେବି।
ବୋଇଲେ ବଡ଼ା ହେବା।
ଆଉ ଶୁଖିଲା ସେପଟେ ବସିଥାନ୍ତା ନା ଆଉ।
ତମେ ଶୁଖିଲା ପଟକୁ ଯାଉଥିଲ, ଫେରେ କାଦୁଅ ଜାଗାରେ ବସିଲ। ବଳିଟା ଦେଲି ଜଇକି ଗୋଟେ ଦେଇଦେଲି।
ହେଇଗଲା ନା? ଖାଲି କାହାର କାହାର ହେଇନାହିଁ ଆଉ ନା।
ଦିଅ ହବନି କଣ ଦେଖିବା କେଇ ଜଣ କରିବେ? ହେଇଗଲାଣି ଆମେ।
ଗାଇଜ୍, ଯେଉଁମାନେ ଭାଗ ନେଇଥିଲେ ରୋଷେଇ କରିବା ପାଇଁ, କାହାର କାହାର ରୋଷେଇ ସାରିଦେଲେ, କିଏ କାହାର ହେଇନାହିଁ, ତ ଦେଖିପାରୁଥିବ।
ଆଉ ଯା ଜଣେ
ଏଇଠି ଜଣେ ଆମର କ୍ୟୁଟ୍ ମା ନିଆଁ ଧରେଇ ପାରୁନଥିଲେ, ତ ବାପା ଆସିକି ନିଆଁ ଧରେଇ ଦେଲେ। ଦେଖ। ଛାଡ଼ିବ ଥରେ, ଆସିବ ଥରେ, ସେମିତି ହିଁ ହବ ଇଏ। କ'ଣ ବାର୍ଥଡେ ମନାଉଛ ନା କି? ଆଉ
ଯାହା ସବୁ ଘଟିଥିଲା ଆପଣଙ୍କର ଯେତେବେଳେ ପଞ୍ଚସଖାମାନେ ଜନ୍ମ ହେଇଥିଲେ 600 ବର୍ଷ ପୂର୍ବେ, 1400 ଖ୍ରୀଷ୍ଟାବ୍ଦର ଶେଷ ଏବଂ 1500 ଖ୍ରୀଷ୍ଟାବ୍ଦର ଆରମ୍ଭ ସମୟରେ, ସେ ସମୟରେ ପଞ୍ଚସଖା ଜନ୍ମ।
ଭିଡ଼ିଓ ବନେଇବାର କଥା।
ଏଇ ଯୋଉ ବିଷ୍ଣୁ ଶର୍ମା ଝିଅ, ସେ ଯୋଉ ବିଷ୍ଣୁ ଶର୍ମା ଯେତେବେଳେ ଯୋଉ ପଞ୍ଚସଖା ଥିଲେ, ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ, ଜଗନ୍ନାଥ, ପଞ୍ଚସଖା ତାଙ୍କର ବନ୍ଧୁ ଥିଲେ। ଯିଏକି ସେମାନେ ଏଇ କାର୍ତ୍ତିକ ପକ୍ଷ, କାର୍ତ୍ତିକ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଏଇ ବ୍ୟବସ୍ଥା କରୁଥିଲେ।
ବାସ୍ ବାସ୍।
ଏକତ୍ରିତ ହେଉଥିଲେ, ସ୍ଥାନୀୟ ଭକ୍ତମାନେ ଏକତ୍ରିତ ହେଉଥିଲେ। ଅନେକ ଦିନ ଧରି ଏଇ କାର୍ତ୍ତିକ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ବ୍ୟବସ୍ଥା ହେଉଥିଲା, ଅନ୍ନ ଭୋଜନ ହେଉଥିଲା। ଏକାଠି ହେଇ ପରସ୍ପର ମୁଖରେ ଏ କାର୍ଯ୍ୟକ୍ରମକୁ ପ୍ରଦାନ କରିଥିଲେ। ଆଉ ଗୋଟେ ବୁଲେଟ ମଧ୍ୟ ଥୁଆ ହେଇଛି। ବିଶେଷ ଘଟଣା ତାର ବୁଲେଟ।
ଦେଖ ଗାଇଜ୍, ବର୍ଷା ଆସିଗଲା ହଠାତ୍, ଲୋକମାନେ ସବୁ ଭିତରକୁ ପଳେଇ ଆସିଲେଣି।
କଣ କହୁଛୁ ଭାଇ?
ସେଟା କହିଲା ମାଇକରେ।
ଦେଖ ଗାଇଜ୍, ଅବଢ଼ା ଭୋଗ ଖାଇବା ପାଇଁ ମାନେ କୋଉଠୁ କୋଉଠୁ ଲାଇନ୍ ଲାଗିଛି ଦେଖ, ମାନେ ପୁରା ରାସ୍ତାଟା କଭର, ମାନେ ଏଠୁ ବାଇକ୍ କି ଗାଡ଼ି କେହି କ'ଣ ସିନା ବନ୍ଦ, ମାନେ ଯିବ ବି ନାହିଁ ସେଠି।
ଏଠୁ ବନେଇ ଦଉଛି।
ଦେଖ, ସେଇଠୁ ପୁରା ଲାଇନ୍ ଲାଗିଛନ୍ତି, ମାନେ ଏପଟେ ମାନେ ଯେତେବେଳେ ଏଠି ବିଛେଇବେ ସେତେବେଳେ ତ ଆହୁରି ମାନେ ପୁରା ଲମ୍ବା ଲାଇନ୍ଟା ହେଇଯିବ।
ଏଠି ଥରେ ଚାଲିଯାଏ, ଇଆଡୁ ଥରେ ସିଆଡୁ ଥରେ। ବେଷ୍ଟ।
ମାନେ ଏଠି ମାନେ ପୁରା ଜାଙ୍କି ମାନେ ଭିତରେ ଜାମ୍ ହେଇଛନ୍ତି ନା, ଦେଖ ବସି ପଡ଼ିଲେନି ତ। ଆଉ ଥରେ ଦେଖିବ, ମାନେ ପୁରା ଲାଇନ୍ ପୁରା ଲମ୍ବା ହେଇଯାଇଥିବ ଏଇନା। ମାନେ ଅବଢ଼ା ଭୋଗ ଖାଇବା ପାଇଁ କେତେ ଲୋକ, ହଜାର ହଜାର ଲୋକ, ମାନେ ହିସାବ ପାଇବ ନାହିଁ ଗାଇଜ୍।
ସମସ୍ତେ ଏକତ୍ରିତ ହେବା, ଆଜି ଏ ଜଗନ୍ନାଥ ସେବାକୁ ଧାର୍ଯ୍ୟ କରିବା। ତେଣୁ ଦୁଇ ସାଇଡରେ ଟିକେ ଛଡ଼ା ହେଇକି ବସନ୍ତୁ। ଯେଉଁମାନଙ୍କ ଦାୟିତ୍ୱରେ ଦେବା ଦାୟିତ୍ୱ ରହିବ ସେମାନେ ଦେଇ ସାରିବେ। ଦେଇ ସାରିଲା ପରେ ଆପଣଙ୍କର ଶଙ୍ଖ ଫୁଙ୍କିଆ ହେବ। ସେ ମହନ୍ତ ପୁରୁଷ ଶ୍ରୀ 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 ହରିହର ଦାସ ଶଙ୍ଖ ବାଦନ କରିବେ, ଆପଣଙ୍କ ସହିତ ବସିବେ। ସମସ୍ତେ ଏକାଠି ବସି ଆରମ୍ଭ କରିବା। ଆଗରୁ କେହି ପ୍ରସାଦରେ ହାତ ମାରିବେ ନାହିଁ ଏବଂ ମଧ୍ୟ କେହି ଉଠିବେ ନାହିଁ। ସମସ୍ତେ ଧାରଣାରେ ରଖନ୍ତୁ, ସମସ୍ତେ ଶ୍ରବଣ କରନ୍ତୁ ଏବଂ ଛୋଟ ଛୁଆ ଥିବେ କାଳେ ଉଠି ପଡ଼ିବେ। ନିକଟରେ ବଡ଼ ମଣିଷ, ତେଣୁ ନିକଟରେ ବଡ଼ ମଣିଷ ଥିବେ, ଛୁଆକୁ ଟିକେ ଜଗିବେ, କାରଣ ଛୁଆ ଉଠି ପଡ଼ିବେ, ପଛକୁ ଡେଇଁ ପଡ଼ିବେ। ଏ ଦାୟିତ୍ୱ ନିକଟରେ ଥିବା ବଡ଼ ଲୋକମାନଙ୍କ ହାତରେ ରହିଲା। ଆଉ ସର୍ବଶେଷରେ ଯେତେବେଳେ ପ୍ରସାଦ ସେବନ ସରିବ, ସେ ମହନ୍ତ ପୁରୁଷ ଶ୍ରୀ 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 ହରିହର ଦାସ ଯାହାକୁ ଆପଣ ଖୋଜୁଛନ୍ତି, ଯେଉଁ ସମ୍ବଳ ଖୋଜୁଛନ୍ତି ଏବଂ କ୍ରମାନ୍ୱୟରେ ସମୟ ଆସି ଉପସ୍ଥିତ ଅଛନ୍ତି, ସେ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ସହିତ ଆଜି ଏ ସୁଧର୍ମା ସଭାରେ ଭାଗ ନେବେ। ଏ ଯେଉଁ ସମୟ କମ ରହିଲା, ସମୟ ଚାଲିଲାଣି, କେହି ଡେଇଁବେ ନାହିଁ, କେହି ଆଗ ହାତ ମାରିବେ ନାହିଁ। ଶଙ୍ଖ ବାଦନ ହେଲେ ହାତ ମାରିବେ ଏବଂ ଯେତେବେଳେ କାର୍ଯ୍ୟକ୍ରମ ଶେଷ ହେବ, ସେ ମହନ୍ତ ପୁରୁଷ ହରିହର ଦାସ ପୁଣି ଶଙ୍ଖ ବଜାଇବେ। ଶଙ୍ଖ ବଜାଇଲେ କାର୍ଯ୍ୟକ୍ରମ ସରିବ। ସମସ୍ତେ ଉଠି ପତ୍ର ଦେବେ ନାହିଁ। ବିଶେଷ ଘଟଣା କେହି ଉଠିପତ୍ର ଦେବେ ନାହିଁ, କେହି ଉଠିତ ଘରକୁ ଯାଏ ନାହିଁ। ଏ ଏଇ ସମୟ ରହିବ, ଏ କଥା ହେବ। ଯେଉଁମାନଙ୍କର ସୋନା ଅଛି ଅବଢ଼ା ଭୋଗରେ ଆଗ୍ରହ, ସେମାନେ ମନ୍ଦିରରୁ ପାଇପାରିବେ। ମନ୍ଦିରରେ ବ୍ୟବସ୍ଥା କରାଯାଇଅଛି। ତେଣୁ ଏଠି କେହି ଚୋରି କରି ନେବା, ଲୁଚେଇ ନେବା ଆବଶ୍ୟକ ନାହିଁ। ମନ୍ଦିରରୁ ମିଳିବ। ସେମାନେ ଦେଇପାରିବେ, ପତ୍ର ଡେଇଁବେ ନାହିଁ କେହି। ବିଶେଷ ପତ୍ର ଡେଇଁବେ ନାହିଁ। ଶଙ୍ଖ ଫୁଙ୍କିଲା ହେଲେ କାର୍ଯ୍ୟକ୍ରମ ଏବଂ ପୁଣି ଶଙ୍ଖ ଫୁଙ୍କା ହେଲେ କାର୍ଯ୍ୟକ୍ରମ ସରିବ। ଏବଂ ଏଠି କେହି ଅବଢ଼ା ବା ଏଠି କେହି ମହାପ୍ରସାଦ ଚୋରି କରିବେନି। ସମସ୍ତଙ୍କୁ ଅନୁରୋଧ ରହିଲା, କେହି ଚୋରି କରିବେନି। ସ୍ଥାନରେ ପ୍ରମାଣମାନ ଲେଖିଛନ୍ତି। ତେଣୁ ସମ୍ବଳ ସାଙ୍କେତିକ ଚିହ୍ନ ଗୁଡ଼ିକ ଆମେ ବର୍ତ୍ତମାନ ବର୍ଣ୍ଣନା କରୁଛୁ। ସାଧୁ ସନ୍ଥ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବହୁତ ଦୂରରୁ ଆସୁଛନ୍ତି ସମ୍ବଳ ଶୁଣିବା ପାଇଁ।
ତ ଗାଇଜ୍, ମୁଁ ତୁମକୁ ପରେ ବତେଇବି କି ଆମେ କ'ଣ ପାଇଁ ମାନେ ତଳେ ବସିକି ଆଉ ଗୋଟେ ପତ୍ରରେ ଖଲିରେ ଆମେ ଖାଇଲୁ ହେଲା। ତ ସେଇଟା ମୁଁ ତୁମକୁ ଖାଇସାରୁ ତାପରେ ମୁଁ ପରେ ତୁମକୁ ବତେଇବି, ଓକେ, କେମିତି କ'ଣ ସବୁ ହେଇଥିଲା ହେଲା।
ରଖିଦେଇଛି, ରଖିଦେଇଛି ପରା।
ତ ସେସବୁ ସରିଲା ପରେ ବର୍ତ୍ତମାନ ଟାଇମ୍ ହେଉଛି 7ଟା। ତ ଆମେ ପୁଣି ବାହାରି ପଡ଼ିଲୁ ଘରକୁ। ତ ମୁଁ ଏବେ ତୁମକୁ ବତେଇବି କି ସେ ସବୁ କାହିଁକି ହୁଏ, ଯେଉଁ ଗୋଟେ ପତ୍ରରେ ଖଲିରେ। ଆମେ ରାତି 12ଟାରେ ପହଞ୍ଚିକି ମନ୍ଦିରରେ ହିଁ ଶୋଇପଡ଼ିଲୁ। ସକାଳ ହେଲା, ତାପରେ ଉଠିକି ଦେଖିପାରୁଥିବ ଆମର ଏଇସବୁ ମନ୍ଦିର ଦେଖିପାରୁଥିବେ ଆଉ। ତ ଗାଇଜ୍, ଏବେ ଟାଇମ୍ ହେଉଛି 4ଟା 28। ଆଜି ହେଉଛି ଶୁକ୍ରବାର। ତ ଆମେ କାଲି ରାତିରୁ ପଳାଇ ଆସିଛୁ। କାଲି ରାତିରୁ 7ଟା ବେଳେ ବାହାରିଥିଲୁ ଆଉ ରାତି 12ଟାରେ ପହଞ୍ଚିଲୁ ଆମେ। ତ ଆଜି ସକାଳେ ସେମିତି ମୁଁ ଉଠିକି ଖାଇ ପିଇକି ଟିକେ ଶୋଇଥିଲି। ତାପରେ 9ଟା ନା 10ଟା ପାଖରେ ସେମିତି ଶୋଇଲି ଯେ ଏବେ 4ଟା ବେଳେ ଯାଇକି ମୁଁ ଉଠୁଛି। ମାନେ ମୁଁ କେଉଁ ପ୍ରକାରରେ ମୁଁ ଶୋଇଥିଲି ଭାବୁଥିବ, ମାନେ କେଉଁ ପ୍ରକାର ମୋତେ ନିଦ ହେଇଥିଲା। ତ ମାନେ ଅନିଦ୍ରା ସେଠି ବି ସେମିତି ଜାଗା ମିଳିଲା ନାହିଁ ଗାଇଜ୍, ବୁଝିପାରୁଛ କି? ଜାଗା ମିଳିଥିଲା, କିନ୍ତୁ ଆମକୁ ଶୋଇବା ପାଇଁ କିଛି ମାନେ ପାଲ ଫାଲ କି କିଛି ଏମିତି ତଳେ ବିଛେଇବା ପାଇଁ କିଛି ନଥିଲା ଜିନିଷ, ବୁଝିପାରୁଛ ତ? ତ ଆଉ ବାପାମାନେ ହେଲା ତାଙ୍କର ସେଠି ଯେ ଗାଡ଼ିରେ ଶୋଇପଡ଼ିଲେ, କିଏ ପାଲ ଟଙ୍ଗା ହେଇଥିଲା ନା, ସେମାନେ ଶୋଇପଡ଼ିଲେ ତାଙ୍କର ପାଲ ଟାଙ୍ଗିକି, କିଏ କାର୍ ଭିତରେ ଶୋଇପଡ଼ିଲା, କିଏ ବୋଲେରୋରେ ଶୋଇପଡ଼ିଲା, ଏମିତି ତାଙ୍କର ତାଙ୍କର ଶୋଇପଡ଼ିଲା। ଆମେ କ'ଣ କରିବୁ? ଆମେ ତିନି ଜଣ, ଆମେ ତିନି ଜଣ ଭାଇ ଥିଲୁ। ଆମେ କ'ଣ କରିଲୁ ନା, ଆମେ ଗାମୁଛା ବିଛେଇକି ଶୋଇଲୁ ଏଇଭଳିଆ। ଆଉ ତାପରେ କ'ଣ କରିବା, କାଲି ପଳେଇ ଆସିଲୁ। ତ ଦେଖିଲ ତ ସେଇଟା କେମିତି ହେଲା, ମାନେ ସେଠି ଏକ ପତ୍ରରେ ବିନା ଆସନରେ ସେଠି ବସିକି ଖାଇତେ ପଡ଼ିବ, ବୁଝିପାରୁଛ କି ନାହିଁ? ଏଇଟା କ'ଣ କି ମାନେ ଆମର ଯେଉଁ ସେଇ ବିଶ୍ୱାବସୁ ଯେଉଁ ଜଗନ୍ନାଥ ଷ୍ଟାର୍ଟ ହେଇଥିଲା ଏପିସୋଡ଼ ନା, ଦେଖିଥିବ କି ନାହିଁ ଭିଡ଼ିଓ? ତ ଯେତେବେଳେ ଚଣ୍ଡାଳୁଣୀ ଘରକୁ ଯାଇଥିଲେ ମା ଲକ୍ଷ୍ମୀ, ମାନେ ଏମିତି ବୁଲି ବୁଲି ଏଇ ଲକ୍ଷ୍ମୀ ମାନେ ଗୁରୁବାର ଦିନ ଯେତେବେଳେ ଲକ୍ଷ୍ମୀ ପୂଜା ହୁଏ ନା, ସେତେବେଳେ ମା ଲକ୍ଷ୍ମୀ ଯାଇଥାନ୍ତି କି ସମସ୍ତଙ୍କ ଘରକୁ। ତ ଚଣ୍ଡାଳୁଣୀ ଘରକୁ ବି ପହଞ୍ଚିଥିଲେ। ତ ଯାଇଥିଲେ, ସେ ଭଲସେ ପୂଜା ମାନେ ଲକ୍ଷ୍ମୀ ମାଆଙ୍କୁ ମାନେ ପୂଜା କରିଥିଲେ। ତ ସେଦିନ ମାନେ ଭଲସେ ପୁରା ଝୋଟି ଫୁଟି ଦେଇକି ସେଦିନ ସେ ପୂଜା କରିଥିଲେ। ତ ଯାଇଥିଲେ। ତ ଯେତେବେଳେ ମା ଲକ୍ଷ୍ମୀ ଆସିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କହିଲେ ତୁ ଚଣ୍ଡାଳୁଣୀ ଘରକୁ ଯାଇଥିଲୁ, ତ ଏମିତି ଏମିତି ତାକୁ ମାନେ ମା ଲକ୍ଷ୍ମୀଙ୍କୁ ଖେଦି ଦେଲେ, ବାହାର କରିଦେଲେ ସେମାନେ। ତାପରେ ଖାଇତେ ପାଇଲେ ନାହିଁ, ପୁରା ମାନେ ଭିକାରୀ ଭଳିଆ ମାଗି ମାଗି ଖାଇଲେ। ଯାହା ବି ଦାନା ଖଣ୍ଡେ ଯାଏ ପୁଣି ଆଉ ଥରେ ଉଡ଼ିଯାଏ ସେଗୁଡ଼ା କୁଆଡ଼େ, ମାନେ ଉଭିଯାଏ ସେ ଖାଦ୍ୟ ଗୁଡ଼ା। ଆଉ ଥରେ ଭୋକ ଲାଗେ, କିଛି ରୁହେ ନାହିଁ, କାରଣ ମା ଲକ୍ଷ୍ମୀ ତ ପଳେଇଲା ନା, କେମିତି ଆଉ ଖାଇବେ? ତ ସେମିତି ଭୋକରେ ଏଠି ସେଠି ଏଠି ସେଠି ମାଗି ମାଗି ହେଲେ ବି ସେଗୁଡ଼ା ପଳାଇ ହେଲା। ତାପରେ ସେ କ'ଣ କଲେ ନା ସେମାନେ, ତାପରେ ଯେତେବେଳେ ସରି ମାନେ ଯେତେବେଳେ ସେମାନେ ଭୋକରେ ଉପାସ ହେଇଗଲେ, ତାପରେ ଆଉ ଥରେ ମା ଲକ୍ଷ୍ମୀଙ୍କୁ ଡାକିବା ପାଇଁ ଗଲେ ନା, ତାପରେ ସେତେବେଳେ ସେ ଗୋଟେ ସର୍ତ୍ତ ରଖିଥିଲେ କି ଯେତେବେଳେ ମା ଲକ୍ଷ୍ମୀ କି କହିଲେ କି ମୋର ଗୋଟେ ସର୍ତ୍ତ ରଖିବି ହେଲେ ମୁଁ ଯିବି। ତାପରେ ସେ ମାନିନେଲେ କି ଏଠି ଜାତୀୟ ଜାତି ମାନାଯିବ ନାହିଁ, ଏଠି ଅଇଁଠା କେବେ ହେବ ନାହିଁ, ଅବଢ଼ା କେବେ ଅଇଁଠା ହେବ ନାହିଁ କି ଜାତୀୟ ଜାତି ସେଗୁଡ଼ା ଏଠି ନିଆଯିବ ନାହିଁ। ସେଥିପାଇଁ ସେଇ ଦିନଠୁ ମନା ଗଲା କି ଜାତୀୟ ଜାତି ନାହିଁ, ଏଠି ସବୁ ଏକ ପତ୍ର ଖୋଲି ଖାଇବେ, ଖୁଆ ଖୁଇବେ। ମାନେ ସେ ଭିଡ଼ିଓ ମୁଁ ତୁମକୁ ଦେଖେଇ ପାରିଲି ନାହିଁ, ନହେଲେ ଦେଖେଇ ଦେଇଥାନ୍ତି, ବୁଝିପାରିଲ ନା? ସେଠି ମାନେ ପୁଅ ଝିଅ ସେଠି ସେମିତି କିଛି ନାହିଁ, ଭାଇ ଭଉଣୀ ମା ବାପା ଭଳିଆ ଏମିତି ଦେଖାଯାଏ ସେଠି, ବୁଝିପାରିଲ? ସେଇଟା ହିଁ ତ। ଆଉ ତୁମେ କିବା ଭାବୁଥିବ ସେଠି ମାନେ ଯେତିକି ସବୁ ପାଲ ଟାଙ୍ଗା ମାନେ ବ୍ୟାନର ଟାଙ୍ଗା ହେଇଥିଲା, ସେଗୁଡ଼ା ଯେତିକି ଦେଖିପାରୁଥିବ ସେ ନା ବହୁତ ଟଙ୍କାର ମାନେ କୋଟି କୋଟି ଟଙ୍କାର ସେ ଆସିଥିଲା ଜିନିଷ, ଜାଣିଛ ତ? ମାନେ ସେ ପଇସା କିଏ ଦିଏ ଭାବୁଛ କି? ଏଇ ମାନେ ଗରିବ ଲୋକ ଏକା ଦେଇପାରିବେନି ଭକ୍ତମାନେ, ତାଙ୍କର କାହିଁ ଚାକିରି ନାହିଁ କ'ଣ ସେମାନେ ଅଛି ସେମାନେ ଦେଇପାରିବେ କୁହ ତ? ଏଗୁଡ଼ା କେମିତି ଯାଏ ଜାଣିଛ ନା? ଏହା ହେଉଛି ମାୟାଧନ। ମାୟାଧନ ମାନେ ଯେତିକି ସବୁ ଏପଟେ ଲୁଟପାଟ ହେଉଛି, ସେ ପଇସା ଇଏ ତାକୁ ଦେଉଛି, ସେ ତାକୁ, ସେଟା କୋଉଠି ଯାଇ କହୁଛ କି? ସେଟା ଯାଇ ହେଉଛି ଏଇ ଯିଏ ମାନେ ବଡ଼ ବଡ଼ ବିଜନେସ୍ କାରବାର କରନ୍ତି ନା, ଓନର୍ ମାନେ, ତାଙ୍କ ପାଖକୁ ଯାଏ। GST ବି ଯାଏ, କିନ୍ତୁ ସେଟା ବି ହଁ, କିନ୍ତୁ ସେଇ ପଇସାଟା ତାପରେ କ'ଣ କରନ୍ତି ସେମାନେ, ଆମେ କୋଉଠି ଦେବା କୁହନ୍ତି ହେଲା। ତାପରେ ଏଇମିତି ବଡ଼ ବଡ଼ କାମ ହୁଏ, ଯଜ୍ଞ ଫଜ୍ଞ ହୁଏ ନା, ସେଗୁଡ଼ା ସେମାନେ ଦେଇଦିଅନ୍ତି ସେ ପଇସା ଗୁଡ଼ା। ତାପରେ ଏଇଗା ନହେଲେ ସେ କହିଲେ ପରା ସେମାନେ ଏଇ ପଇସା ଆମର ଦରକାର ନାହିଁ, ସେମାନେ ଲୋଭ କରନ୍ତିନି ହେଲା ନା, ସେମାନେ ଦେଇଦିଅନ୍ତି ପଇସା ଗୁଡ଼ା। ମାନେ ଯେଉଁମାନେ କି ବିଜନେସ୍ କରନ୍ତି ନା, ସେମାନେ ଦେଇଦିଅନ୍ତି ଏଇ ପଇସା ଗୁଡ଼ା। ଏତେ ଏତେ ଟଙ୍କା ଆସେ ନା ଜିନିଷ, ଦେଖିଲ ଘିଅ କ୍ଷୀର ଏଇସବୁ ଜିନିଷ ଏଇଗା ହେଲା କି ଏଇଗା ସବୁ ସେ ତାଙ୍କ ପଇସା ଗୁଡ଼ା, ଏଗା ପଇସା ସେମାନେ ମାଗନ୍ତି ନାହିଁ, ବୁଝିପାରିଲ ତ? ଏଇଟା ଥିଲା ଆମର ହେଉଛି ୧୦୦୮ କୁଣ୍ଡିୟ ବିଶ୍ୟସାନ୍ତି ମହାଯଜ୍ଞ। ତ ଏଇଟା ୧୦୮ ଯେଉଁମାନେ, କିନ୍ତୁ ୧୦୮ଟା ମାନେ ଇଏ ଆମର ଯେମିତି ଗୋଟେ ଗୋଟେ ଧାମ ନା, ସେମିତି ଏକରେ ହେଉଛି ପୁରୀ, ଏଇ ଜଗନ୍ନାଥ ଧାମ ପୁରୀ, ମା ମଙ୍ଗଳା କାକଟପୁର, ଏମିତି ସବୁ ଅଛି କି ନାହିଁ? ସେଗୁଡ଼ା କ'ଣ କରାଯାଏ ନା, ସେଗୁଡ଼ା ଏମିତି ୧୦୮ଟା ଲିଷ୍ଟ ହେଇଛି, ୧୦୮ଟା ଲିଷ୍ଟ ହେଇଛି। ସେଇଟା କ'ଣ କରିବେ ନା ସେମାନେ ଏକରୁ ଷ୍ଟାର୍ଟ କରିକି ୧୦୮ଟା ସେମିତି ଜାଗା ଗୁଡ଼ା ଅଛି। ଲୋକମାନଙ୍କୁ ପଚାରିବ କି ଆଉ ମୁଁ ପୁରା ଦୁନିଆ ବୁଲିଛି ବେ, ତୁ କ'ଣ ଜାଣିଛୁ, ଏମିତି କହିଦେବେ। କିନ୍ତୁ ଦେଖିଲା ବେଳକୁ ସେଗୁଡ଼ା ଜାଗା ଯାଇନଥିବେ ସେମାନେ, ବୁଝିପାରିଲ? ସେଇଟା ହେଲା କରାହେଲା, ସେଇଟା ଗୋଟେ ଗୋଟେ କୁଣ୍ଡ ହିସାବରେ କରାଯାଇଛି, ବ୍ୟାନର ଗୋଟେ ଟାଙ୍ଗା ହେଇଛି, ଦେଖିପାରୁଛ କି ନାହିଁ? ସେଗୁଡ଼ା ୧୦୮ଟା ସେଗୁଡ଼ା ଧାମ ଗୁଡ଼ା, ସେଗୁଡ଼ା ବ୍ୟାନର ଗୁଡ଼ା ଟାଙ୍ଗା ହେଇଛି, ତ ସେଗୁଡ଼ା ଦେଖିପାରୁଥିବ। ତ ସେଇଆ ହିଁ ତ ସେଠି ବହୁତ ଟଙ୍କାର ଜିନିଷ ଲାଗେ ହେଲା। ତ ବହୁତ ଟଙ୍କାର ଜିନିଷ ଲାଗେ। ଏତେ ପଇସା କିଏ ଦିଏ ଭାବୁଛ କି ତୁମେ? ଏତିକି ଯେଉଁ ଅପରା ଭଳିଆ ଲାଇଟ୍ ଫାଇଟ୍ ଯେଉଁ ହାଇ ଗେଟ୍ରେ ରାସ୍ତା ପର୍ଯ୍ୟନ୍ତ, ମାନେ ସେଠି ଖାଇଲା ବେଳେ ନା ଜାମ୍ ହେଇଯାଏ, ଏତିକି ଦୂରିଆ, ଏତିକି ଜିନିଷ, ମାନେ ଏତିକି ବୋଇତାଳୁ, ଏତିକି ମାନେ ସେ ପାଉଚ୍ ଫାଉଚ୍ ପାଣିରୁ ଏସବୁ କିଏ ଦିଏ ଏଗୁଡ଼ା? ଛାତ ବିଲ୍ଡିଂ ଏସବୁ ସେଇ ବିଜନେସ୍ ମାନେ, ବିଜନେସ୍ ଓନର୍ ମାନେ, ଯେଉଁମାନେ କି କାରବାର କରନ୍ତି, ସେମାନେ ଦିଅନ୍ତି ସେଗୁଡ଼ା। କେଉଁ କେ ବାପା କହିଲେ ପରା ଏଗୁଡ଼ା ହେଉଛି ମାୟାଧନ। ଏମିତି ମାନେ ଠକେଇ ହେଇକି ଏମିତି ମାନେ ନେବା ନେବା ଏଇସବୁ ପାପ କିଏ କି କରିକିନା ଏସବୁ ପଇସା କୁଆଡ଼େ ଯାଇ କହୁଛି କି? ଜଣଙ୍କର ପାଖକୁ ଯାଏ ସେଇ ପଇସା ଗୁଡ଼ା ଆସେ ଏଠିକି ହେଲା। GST ବି ଦିଅନ୍ତି ସେମାନେ, କିନ୍ତୁ ସେଇ ପଇସା ଗୁଡ଼ା ଏଠି ଆସେ, କେହି ଦିଅନ୍ତି ନାହିଁ। ବାପା କୁହନ୍ତି କି ବାପାକୁ ଶାନ୍ତି କରିପାରିବ ନାହିଁ ତାଙ୍କୁ ଗୁରୁକୁ ଶାନ୍ତି କରିପାରିବ ନାହିଁ କେବେ ବି। ଟଙ୍କା ଏଇ ଧନ ଏମାନେ ନେବେ ନାହିଁ, ସେମାନେ ଭକ୍ତି ହିଁ। ଆମର ଏତିକି ଭକ୍ତ ସବୁ ଗରିବ ଗୁଡ଼ା ହିଁ ଭକ୍ତି କରନ୍ତି ସେମାନେ, ଯାହା ଯେତିକି ଦେଇପାରନ୍ତି ସେମାନେ। ସେମାନେ ମାଗନ୍ତି ନାହିଁ କି ମୋତେ ଜବରଦସ୍ତି ନାହିଁ, ହେଲା ନା? ତ ସେଇଟା ହିଁ ବୁଝିଲ ତ। ତ ଆଜିର ବ୍ଲଗ୍ ଏଇଠି ଶେଷ କରିଦେବା। ଯଦି ମୁଁ କିଛି ଭୁଲ କହିଦିଏ ତେବେ କ୍ଷମା କରିଦେବେ। ଜୟ ଜଗନ୍ନାଥ।